ଲଭ୍ କ'ଣ, କେମିତି ହୁଏ, କେମିତି ଅନୁଭବ ହୁଏ, ଜଣେ ଚାହିଁ କ'ଣ ଲଭ୍ କରିପାରେ ନା ମନକୁ ହେଇଯାଏ। କଫି ସପ୍ ପ୍ରେମ ର ଆରମ୍ଭ ହେଉଛି ଆଜିକା ଜେନେରେସନ୍ର ମୁଭି। ଯେମିତି ଆଜିକାଲି ସାଧାରଣତଃ ସବୁ ଜିନିଷ କଫି ସପ୍ରେ ଆରମ୍ଭ ହେଉଛି, ଲଭ୍ଠୁ ଆରମ୍ଭ କରି ବିଜନେସ୍ ପର୍ଯ୍ୟନ୍ତ। କଫି ସପ୍ ଗୋଟେ ନେସେସରି ଜିନିଷ, ବର୍ତ୍ତମାନ ଅଙ୍ଗ ହେଇଯାଇଛି ପ୍ରତ୍ୟେକ ଯୁବପିଢ଼ିର। ତେଣୁକରି ସେଇଠୁ ଆମ ସିନେମାର ପ୍ରେମ ର ଆରମ୍ଭ ସେଇ କଫି ହଲ୍ରୁ। ଏମିତି ଗୋଟେ କନସେପ୍ଟ ଆମର, it is a love story ଆଉ ହିରୋ ହିରୋଇନ୍ ବେସ୍ ଫିଲ୍ମ ପ୍ରାୟ। ତେଣୁକରି ଆମେ ଦୁଇ ଜଣ ଭଲ ଆକ୍ଟ୍ରେସ୍, ଆକ୍ଟର ଆକ୍ଟ୍ରେସ୍ ନେଇଛୁ, ଯେଉଁଥିରେ କି ଫିଲ୍ମଟା ନିଶ୍ଚିତ ସେମାନେ ହୋଲ୍ଡ କରିପାରିବେ ଦର୍ଶକଙ୍କୁ ଲାଷ୍ଟ ପର୍ଯ୍ୟନ୍ତ, ଉତ୍କଣ୍ଠା ଏବଂ ହାର୍ଟକୁ ଟଚ୍ କରିପାରିବ କ୍ଷମତା ସେମାନଙ୍କର ଅଛି। ଆଉ ତେଣୁକରି ମୁଁ ବହୁତ ହୋପ୍ ଅଛି ଅଭିଷେକ ଉପରେ ଆଉ ପ୍ରକୃତି ଉପରେ। ତେଣୁକରି ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭଲ କରିବେ। ଗୀତ ମଧ୍ୟ ଭଲ ଅଛି। ଆମେ ପରଦିନଠୁ ସୁଟ୍ ଆରମ୍ଭ କରୁଛୁ, ଫେବୃଆରୀରେ ରିଲିଜ୍ କରିବାର ଯୋଜନା ଆମେ କରିଛୁ।
ଫେବୃଆରୀ 14 ଡେଟ୍ଟି ଆପଣ ସିଲେକ୍ଟ କରନ୍ତି?
ମେ ବି ରିଲିଜ୍ ହେଇପାରେ। ବର୍ତ୍ତମାନ ଡେଟ୍ ଆମେ ଡିକ୍ଲେୟାର କହିପାରିବୁନି ଏକ୍ଜାକ୍ଟଲି, ସେନ୍ସର ନହେଲା ପର୍ଯ୍ୟନ୍ତ, କିନ୍ତୁ ଫେବୃଆରୀରେ ଆମେ କରିବୁ ବୋଲି ପ୍ଲାନିଂ କରିଛୁ।
ଏଥିରେ କନସେପ୍ଟ କ'ଣ ରହିବ, ମାନେ କେଉଁ ବେସ୍ ଉପରେ?
କନସେପ୍ଟ ହେଉଛି ଲଭ୍ ଷ୍ଟୋରି। ଆକ୍ଚୁଆଲି ଲଭ୍ କ'ଣ ଧନୀ ଗରିବ ଦେଖେ ନା ଲଭ୍ ହେଇଗଲା ପରେ ମନ ମାନେନି, ଏମିତି ଗୋଟେ କଥାଟା। ଲଭ୍ କ'ଣ, କେମିତି ହୁଏ, କେମିତି ଅନୁଭବ ହୁଏ, ଜଣେ ଚାହିଁ କ'ଣ ଲଭ୍ କରିପାରେ ନା ମନକୁ ହେଇଯାଏ, ଏମିତି ଗୋଟେ କନସେପ୍ଟକୁ ନେଇକି ସିନେମା।
ପ୍ରକୃତି ଏଥିରେ ରିଚ୍ ଫ୍ୟାମିଲି ବିଲଙ୍ଗସ୍ କରୁଛନ୍ତି ନା ପୁଅର?
ରିଚ୍ ଫ୍ୟାମିଲି ବିଲଙ୍ଗସ୍ କରୁଛନ୍ତି ପ୍ରକୃତି। ଆଉ
ଧନୀ ଗରିବ ଏମିତିଆ ଗୋଟେ ସିକ୍ୱେଲ ରହୁଛି ନା କେମିତି କ'ଣ?
ନା, ସେ ଗୋଟେ ଜାଗାରେ ଦୁଇ ଜଣ ରହିଯାଉଛନ୍ତି, ତାପରେ କେମିତି ଲଭ୍ ଡେଭଲପ୍ ହେଉଛି ତାରି ଉପରେ ହିଁ ଆମର କାହାଣୀ।